ପରେ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ହ୍ରାସ ପରେ ଏବେ ଚଳିତ 2025 ଆରମ୍ଭରୁ ମଧ୍ୟ ବିଭିନ୍ନ ଶିଳ୍ପ କ୍ଷେତ୍ରରେ କର୍ମଚାରୀ ହ୍ରାସ ଜାରି ରହିଛି। ବିଜନେସ୍ ଇନସାଇଡର ରିପୋର୍ଟ ଅନୁଯାୟୀ, ବିଭିନ୍ନ କମ୍ପାନୀଗୁଡ଼ିକ ଏହି ଛଟେଇ ପାଇଁ ବିଭିନ୍ନ ଗୁଡ଼ିଏ କାରଣ ଦର୍ଶାଇଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି ଟେକ୍ନୋଲୋଜିର ଉନ୍ନତି, ବିଶେଷ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ଏଆଇ। ବିଶ୍ୱ ଅର୍ଥନୈତିକ ଫୋରମର ଏକ ସର୍ଭେ ଅନୁଯାୟୀ, ଏଆଇର ବୃଦ୍ଧି ଯୋଗୁଁ ଆଗାମୀ 5 ବର୍ଷ ମଧ୍ୟରେ ବିଶ୍ୱର 41% କମ୍ପାନୀ ସେମାନଙ୍କର କର୍ମଶକ୍ତି ହ୍ରାସ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିଜନେସ୍ ଇନସାଇଡର ରିପୋର୍ଟ କରିଛି ଯେ ଏହି ବର୍ଷ ଅନେକ ପ୍ରମୁଖ ଫାର୍ମ ସେମାନଙ୍କର ଚାକିରି କାଟ ଘୋଷଣା କରିସାରିଛନ୍ତି, ଯେତେବେଳେ କି ବ୍ଲାକ୍ ରକ୍ ଏହାର କର୍ମଚାରୀଙ୍କ ସଂଖ୍ୟା ପ୍ରାୟ 200 କାଟ କରୁଛି, ଯାହା ଏହାର କର୍ମଚାରୀଙ୍କ ସଂଖ୍ୟାର 1% ଅଟେ। ସେହିଭଳି ବ୍ରିଜ୍ ୱାଟର ଆସୋସିଏଟ୍ ମଧ୍ୟ ଏହାର କର୍ମଚାରୀଙ୍କ ସଂଖ୍ୟାର 7% ହ୍ରାସ କରିଛି ଏବଂ ଏହାର ସଂଖ୍ୟାକୁ 2023 ସ୍ତରକୁ ଫେରାଇ ଆଣିଛି। ଏହା ସହିତ ୱାଶିଂଟନ ପୋଷ୍ଟ ଏହାର ସମସ୍ତ କାର୍ଯ୍ୟକୁ ସୁବ୍ୟବସ୍ଥିତ କରିବା ପାଇଁ ନ୍ୟୁଜ୍ ରୁମ୍ ନଥିବା କ୍ଷେତ୍ରରେ 100ରୁ କମ୍ ପଦବୀକୁ ମଧ୍ୟ ହଟାଇ ଦେଉଛି। ସେଭଳି ମାଇକ୍ରୋସଫ୍ଟ ମଧ୍ୟ କମ୍ ପ୍ରଦର୍ଶନ କରୁଥିବା କର୍ମଚାରୀମାନଙ୍କ ଉପରେ ଧ୍ୟାନ ଦେଇ ଅନିର୍ଦ୍ଦିଷ୍ଟ ହ୍ରାସ ଯୋଜନା ମଧ୍ୟ କରୁଛି। ସେପଟେ ଆଲି ଫାଇନାନ୍ସିଆଲ ଏହାର ଆକାରର ପ୍ରାୟ 500 କର୍ମଚାରୀ କିମ୍ବା ଏହାର କର୍ମଚାରୀଙ୍କ ପ୍ରାୟ 5%ରୁ କମ୍ କର୍ମଚାରୀଙ୍କୁ ଛଟେଇ କରୁଛି ବୋଲି ବିଜନେସ୍ ଇନସାଇଡର ଉଲ୍ଲେଖ କରିଛି। ଏହି ଛଟେଇ ପ୍ରକୃତରେ ଟେକ୍ନୋଲୋଜି ଏବଂ ଫାଇନାନ୍ସ କ୍ଷେତ୍ରରେ ବ୍ୟାପକ ଧାରା ପ୍ରତିଫଳିତ କରୁଛି। କମ୍ପାନୀଗୁଡ଼ିକ ଆର୍ଥିକ ଚାପ ଏବଂ ଟେକ୍ନୋଲୋଜି ପରିବର୍ତ୍ତନ ପାଇଁ ଏଭଳି କରୁଥିବା ଜଣାପଡ଼ିଛି। Bureau report, News Alert 24x7।